ଭକ୍ତକବି ଅଚ୍ୟୁତାନନ୍ଦ ଦାସ ମାଳିକାରେ ତାଙ୍କର ଲେଖିଛନ୍ତି, ଯାହା ଆଗରୁ ଯାହା ଲେଖି ଯାଇଛନ୍ତି, ଏବେ ଆମେ ତାହା ଅଙ୍ଗେ ଅଙ୍ଗେ ନିଭଉଛେ ଏବଂ ଆଗକୁ ମଧ୍ୟ ଯାହା ଅଛି ତାହା ମଧ୍ୟ ସତ ହେବ ବୋଲି ଅନେକାଂଶରେ ଆମର ଲେଖା ଅଛି। ତେବେ ଏମାନେ କିଛି ଆଲୌକିକ କ୍ଷମତାର ଅଧିକାରୀ ହେଇଥାନ୍ତି ବା ଆମେ ତାଙ୍କୁ ଭବିଷ୍ୟଦ୍ରଷ୍ଟା ବୋଲି କହିପାରିବା?
ଭବିଷ୍ୟଦ୍ରଷ୍ଟାର ସରଳ ଅର୍ଥ ଆଗକୁ ଦେଖିପାରୁଥିବା, ଆଗକୁ ଆକଳନ କରିପାରୁଥିବା, ଆଗର ପରିସ୍ଥିତିକୁ ପରଖି ପାରୁଥିବା ମଣିଷମାନଙ୍କୁ ଆମର ସାହିତ୍ୟ ଭାଷାରେ ବା ଆମ ଭାଷାରେ ଆମେ ଭବିଷ୍ୟଦ୍ରଷ୍ଟା ବୋଲି କହୁ। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା କୁହାଗଲା, ମାଳିକାର କଥା, କିଛି କଥା ଲେଖିଛନ୍ତି। ମାଳିକାକୁ ଏମିତି ସାଧାରଣତଃ ଏକ ମାନେ ରୁଚି ସମ୍ପନ୍ନ ଗୋଟେ ରୁଦ୍ଧିମନ୍ତ ସାହିତ୍ୟ ଆକାରରେ ନିଆଯାଇଛି। କେତେକ ତାକୁ ଭବିଷ୍ୟ ମାଳିକା ବୋଲି କହିଛନ୍ତି। ତାକୁ ନେଇକି ମଧ୍ୟ ଅନେକ ସମୟରେ ଅନେକ ଲୋକ ଶାନ୍ତି ଅଶାନ୍ତି ମଧ୍ୟ ହେଇଛନ୍ତି। ସେ ଗୋଟେ ଭିନ୍ନ ପ୍ରସଙ୍ଗରେ ଗଲା। କିନ୍ତୁ ମହାପୁରୁଷ ଅନେକ କଥା, ତମେ ମଧ୍ୟ ଜଣେ ଭବିଷ୍ୟ। ଏଠି ଇଏ ସଂସାରରେ ଆମେ ଯେତିକି ରହିଛେ, ଉଣା ଅଧିକେ ସମସ୍ତେ ଯଦି ସାଧାରଣ ଅର୍ଥରେ ଦେଖାଯାଏ ଜଣେ ଜଣେ ଭବିଷ୍ୟଦ୍ରଷ୍ଟା। କାହିଁକି ଭବିଷ୍ୟଦ୍ରଷ୍ଟା? ଭବିଷ୍ୟତ ମାନେ ବର୍ତ୍ତମାନକୁ ଛାଡ଼ିକି ଯିଏ ଆଗକୁ ଦେଖିପାରୁଛି ଭବିଷ୍ୟଦ୍ରଷ୍ଟା। ତା ଭିତରେ ଲୋକଙ୍କର ସ୍ତର ଅଛି, କିଏ କେତେ ଉଚ୍ଚ ସ୍ତରର ଭବିଷ୍ୟଦ୍ରଷ୍ଟା। ଆଗେ ତମେ ମୋ କଥାଟାରେ ଆଗେ ଟିକେ ଚମକି ପଡ଼ିବ ଯେ ଗୁରୁଜୀ, ଆମେ କେମିତି ଭବିଷ୍ୟଦ୍ରଷ୍ଟା ହେଲୁ?
ନା, କିଛି ସମୟରେ ଗୋଟେ ଗୋଟେ ଇଣ୍ଟ୍ୟୁସନ ଥାଏ, ଆସେ, ଯୋଉଟା କି ବେଳେ ବେଳେ ଆମେ ସତ ବୋଲି
ଖାଲି ଏତିକି ସେ ଇଣ୍ଟ୍ୟୁସନ ଛାଡ଼ି ଦିଆଯାଉ, ଯାହାକୁ ସିକ୍ସ ସେନ୍ସ କୁହାଯାଉଛି ତାକୁ ଛାଡ଼ି ଦିଆଯାଉ। ତମେ ଚିନ୍ତା କର ଅନାନି, ତୁ ଏଇ ଯୋଉ ଏମିତି ହଉଛୁ, ମାନୁନୁ, ଏପଟ ସେପଟ ହଉଛୁ, ବର୍ଷାରେ ଖରାରେ ଏମିତି ହଉଛୁ, 2-4 ଦିନ ପରେ ଅନାନି ଏମିତି ପଡ଼ିବୁ ତ ସେତେବେଳେ ମନଟା ଘର ଧରିବ। ଆମେ ଗାଉଁଲି ଭାଷାରେ ଏକଥା କହିଥାନ୍ତି। ପ୍ରକୃତରେ 5-6 ଦିନ ପରେ ଯେତେବେଳେ ତା ଦେହ ଖରାପ ହେଲା, ତମେ କହନି ମୁଁ କହୁଥିଲି ସେତେବେଳେ ଶୁଣୁନଥିଲୁ, ତମେ କ'ଣ ଦେଖିଥିଲ ଯେ ତାକୁ ଏଇଆ ହବ ଇଏ ହବ? କିନ୍ତୁ ବେଳେବେଳେ ଯେଉଁମାନେ ଭବିଷ୍ୟତକୁ କଳନା କରିପାରନ୍ତି, ସେମାନେ ତାଙ୍କର ଅନୁଭୂତି ତାଙ୍କୁ ସାହାଯ୍ୟ କରିଥାଏ, ଜ୍ଞାନ ସାହାଯ୍ୟ କରିଥାଏ। ତେଣୁ ଭବିଷ୍ୟତକୁ ଦେଖିବାର ଅର୍ଥ କାହାର ଭବିଷ୍ୟତ ଗଣନା ନୁହଁ। ଆଗେ ଦର୍ଶକ ବନ୍ଧୁମାନଙ୍କୁ ଏଇଠି କହି ରଖୁଛି ଯେ ମୋତେ ଆଗେ ମୁଁ ମୋର ବ୍ୟକ୍ତିଗତ ମତଟା ରଖୁଛି। ଏ ପୃଥିବୀ ପୃଷ୍ଠରେ ଯେବେଠାରୁ ପୃଥିବୀ ସୃଷ୍ଟି ହେଲାଣି ଆଜି ପର୍ଯ୍ୟନ୍ତ କେହି ସମ୍ପୂର୍ଣ୍ଣ ଭବିଷ୍ୟଦ୍ରଷ୍ଟା ଜନ୍ମ ହେଇନାହାନ୍ତି।
ଆମେ ଏଠି ଯଦି ଯୋଉ ପୃଥିବୀ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଯିଏ ଅଛନ୍ତି, ଭବିଷ୍ୟଦ୍ରଷ୍ଟା ନଷ୍ଟ୍ରାଡାମସଙ୍କ କଥା ନେବା, ସେ ମଧ୍ୟ ବହୁ ଆଗରୁ
କହିଥିଲେ, କିନ୍ତୁ ସବୁ କଥା ତାଙ୍କର ଠିକ ହେଇନି। ସବୁ କଥା ଠିକ ହୁଏନି। ମୁଁ କ'ଣ କହିଲି, ଇଏ ପୃଥିବୀ ପୃଷ୍ଠରେ ଆଜି ପର୍ଯ୍ୟନ୍ତ ଯେତିକି ଲୋକ ଜନ୍ମ ହେଇଛନ୍ତି କେହି ସମ୍ପୂର୍ଣ୍ଣ ଭବିଷ୍ୟଦ୍ରଷ୍ଟା ହେଇପାରିବେ ନାହିଁ। ଦ୍ୱିତୀୟ କଥା, ସେଇ ଗ୍ରନ୍ଥମାନଙ୍କରେ ଲେଖା ହେଇଛି କେହି କାହାର ଭୂତ ଆଉ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ କହିବା ମଧ୍ୟ ସମ୍ଭବ ନୁହଁ। ହେଲା, ଯଦି କୃଷ୍ଣ ଭଗବାନ ଯଦି ଭବିଷ୍ୟଦ୍ରଷ୍ଟା ଥିଲେ ବା ଏତେ କଥା ହେଉଥିଲେ, ତାହେଲେ ଆଜି ତାଙ୍କୁ ସଚରାଚର ସାରା ବିଶ୍ୱରେ ସମସ୍ତେ ମାନିବା କଥା। କାହିଁ ୟୁକ୍ରେନ୍ ତ ମାନିନି, ରଷିଆରେ ତ ନାହିଁ, ଆଉ ଅନ୍ୟ ଇଏରେ ତ ନାହିଁ। ତାଙ୍କୁ ବିଶ୍ୱର ଭଗବାନ ବୋଲି କ'ଣ ସବୁ ମାନବ ଜାତି ଗ୍ରହଣ କରିଛି କି? ମୋ କଥା ବୁଝିହେଲାନି? ଏମାନେ ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ କ୍ଷେତ୍ରରେ ନିଜର କ'ଣ କରିଛନ୍ତି ନା ଅଲୌକିକ ପଣିଆ ବା ଅଲୌକିକତା ପ୍ରଦର୍ଶନ କରିଛନ୍ତି। ତାହାଦ୍ୱାରା ଏମାନେ ଯେ ବିଶ୍ୱ ମାନବ ହେଇଯିବେ, ବିଶ୍ୱର ସମସ୍ତ ପ୍ରାଣୀ ତାଙ୍କୁ ଗ୍ରହଣ କରିବେ, ତାକୁ ମଧ୍ୟ କୁହାଯାଇ ନପାରେ। ସେଇ ନ୍ୟାୟରେ କୁହାହେଇଛି କେହି କେବେ କାହାର ଭୂତ ଭବିଷ୍ୟତ ସମ୍ପୂର୍ଣ୍ଣ ଗଣନା କରିବା ଏ ସମ୍ଭବ ନୁହଁ। କାହିଁକି ଈଶ୍ୱର କାହାକୁ ଆଜି ପର୍ଯ୍ୟନ୍ତ ଏ ଶକ୍ତି ଦେଇନାହାନ୍ତି। ବୁଝିହେଲା? ଆସିବା ଯେ ଭବିଷ୍ୟଦ୍ରଷ୍ଟା, ଜଣେ ଭବିଷ୍ୟଦ୍ରଷ୍ଟା ହେବା ଉଚିତ କି ଅନୁଚିତ? ମୋର ପ୍ରଥମ ଉତ୍ତର ହଁ। ହେଲା। ତେଣୁ ଚିନ୍ତା କରିବ, ଆମର ସାଧାରଣ ଲୋକମାନେ କ'ଣ କରନ୍ତି ନା ଭବିଷ୍ୟଦ୍ରଷ୍ଟା ହେବା ପାଇଁ ଜ୍ୟୋତିଷ ଶାସ୍ତ୍ର ପଢ଼ିବେ, କିଛି ସାଧନା କରିବେ, ଯାହା ସବୁ ଅଛି ଚଳନ୍ତି, ଜ୍ୟୋତିଷ ଶାସ୍ତ୍ର, ସାଧନା, ଆଉ ଅନ୍ୟ କୌଣସି ଅଲୌକିକ ଚମତ୍କାରିତା ଯେଉଁ ବିଦ୍ୟା, ତାକୁ ଏମିତି ସବୁ ପଢ଼ନ୍ତି କି ମାନେ ଭୂତ ଭବିଷ୍ୟତ କହିବା ପାଇଁ। ତା ଦ୍ୱାରା ମଧ୍ୟ ସମ୍ଭବ ନୁହଁ, ଆଦୌ ସମ୍ଭବ ନୁହଁ। ତାହେଲେ କଥା ଆସିବ ଜଣେ ଭବିଷ୍ୟଦ୍ରଷ୍ଟା ହବ କେମିତି?
ହବ କେମିତି? ବା କିଛି ଜଣଙ୍କୁ ମଧ୍ୟ ସେମିତି କିଛି ଆଲୌକିକ କ୍ଷମତା ମିଳିଥାଏ, ଏହା କୌଣସି ଜ୍ୟୋତିଷ ଶାସ୍ତ୍ର ନୁହେଁ।
ଅନେକ ପ୍ରକାର ମିଳେ, ତାର ବିବିଧତା ବିଷୟରେ ମୁଁ ଆଗକୁ କହିବି ଯେ କେମିତି ଯେ ଭିନ୍ନ ପ୍ରକାର ମଣିଷମାନେ ଅଛନ୍ତି, କେମିତି ସେ କଥା କରିପାରନ୍ତି। ଯେ ମଣିଷ, ତମେ ମଣିଷ, ମୁଁ ମଣିଷ, ଆମେ ଆଖି ଆଗରେ ଯେଉଁମାନଙ୍କୁ ଦେଖୁଛେ ମଣିଷ। ଆମର ଗୋଟେ ଶବ୍ଦ ଅଛି ଇଂରାଜୀରେ, ତାକୁ କହନ୍ତି ଯେ ଇନକ୍ଲାଇନେସନ୍ ଅର୍ ପ୍ରୋପେନ୍ସିଟି ଗୋଟେ ଶବ୍ଦ ଅଛି, ମାନେ ଭିତରର ସିଏ ହେଉଛି ଗୋଟେ କ୍ଷମତା। ଅନ୍ୟ ଅର୍ଥରେ କହିଲେ ସମସ୍ତଙ୍କର ସିକ୍ସ ସେନ୍ସ ସେତେ ଆକ୍ଟିଭ ନୁହଁ। ହେଲା
ଗୋଟିଏ ଚିକିତ୍ସା ବିଜ୍ଞାନୀଙ୍କ ମତରେ, ସେମାନଙ୍କ କହିବା ଅନୁସାରେ ଯେ ମସ୍ତିଷ୍କର ଗୋଟିଏ କ୍ଷୁଦ୍ର ଭାଗ ହିଁ କେବଳ ସକ୍ରିୟ ରହିଥାଏ ଏବଂ ସେଇ ଅନୁସାରେ ମନର ଆମର ଆମେ ସଚେତନ ଅବସ୍ଥାରେ ଆମେ କାର୍ଯ୍ୟ କରିଥାଉ ଏବଂ ଏକ ବୃହତ ଭାଗ ନିଷ୍କ୍ରିୟ ରହିଥାଏ।
ନିଷ୍କ୍ରିୟ ଅଛି। କ'ଣ ହେଇଛି,
ନିଷ୍କ୍ରିୟ ଭାଗରେ ହିଁ ଆମକୁ ଏଇ ଯୋଉ ସିକ୍ସ ସେନ୍ସର ଯୋଉଟା ରହିଥାଏ କାର୍ଯ୍ୟକାରୀ ହେଇଥାଏ।
କାର୍ଯ୍ୟକାରୀ ହେଇଥାଏ। ତେଣୁ ଆମମାନେ ଏଇଟା ଗୋଟେ ଅଦ୍ଭୁତ ଜିନିଷ। ଲୋକମାନେ ଭାବନ୍ତି ଆମ ତାର ମୁଣ୍ଡଟା ବହୁତ କ୍ଷିପ୍ର ବେଗରେ କାମ କରୁଛି। ନା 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 ନା, ବିଜ୍ଞାନ ଦୃଷ୍ଟିକୋଣରୁ ସେଇଆ ନୁହଁ। ମାନେ ମସ୍ତିଷ୍କର ବହୁତ ଅଳ୍ପ ଭାଗ କାମ କରୁଛି। ଆମର ଯେମିତି ମଣିଷର ଯେଉଁ ତିନିଟା ସ୍ତର ଅଛି, କନସିୟସ୍, ଅନକନସିୟସ୍, ସବକନସିୟସ୍। ମାନେ କନସିୟସ୍ ଆଉ ଅନକନସିୟସ୍ ଇଏ ଦୁଇଟା ମିଶିକି କେତେ ନା 1/10। 10 ଭାଗରୁ ଭାଗେ, 9/10 ହେଉଛି ସବକନସିୟସ୍। ବୁଝିହେଲା ଏ କଥା? ତେଣୁ ଇଏ କ'ଣ ହେଇଛି ନା ଅନେକ ଜିନିଷ ଆମର ଅନକନସିୟସରେ ରହିଛି, ତାକୁ ଆମେ କିଛି କରିପାରିବାନି। ମାନେ ଅନକନସିୟସଟା ଏତେ ଅଧିକା ରହିଯାଇଛି, ଆମେ କିଛି କରିପାରିବାନି। କିନ୍ତୁ କେତେକଙ୍କର କ'ଣ ହେଇଥାଏ, ଶାରୀରିକ କ୍ରିୟା ହେଉ, ନିଜର କୌଣସି ଆଦବ କାଇଦା ପାଇଁ ହେଉ ବା କୌଶଳ ପାଇଁ ହେଉ ବା ଜନ୍ମରୁ ବାଇ ବର୍ଥ ଯଦି ଜେନେଟିକ୍ କୁହାଯାଏ, କେତେକଙ୍କର ମସ୍ତିଷ୍କ ଟିକେ ସୂକ୍ଷ୍ମ ସ୍ତରରେ ଆଉ ଟିକେ ଅଧିକ ଉନ୍ନତ ହେଇଥାଏ। ସେମାନଙ୍କର ମାନେ କ'ଣ ନା ଆଣ୍ଟିସିପେସନ୍, ଅର୍ଥାତ୍ ଯେ ଆଗକୁ ଚିନ୍ତା କରିବାର ଶକ୍ତିଟା ସାଧାରଣ ମଣିଷ ଠାରୁ ଯଥେଷ୍ଟ ଅଧିକା। ବୁଝିହେଲା? ଭବିଷ୍ୟଦ୍ରଷ୍ଟା କହିଲେ ମୁଁ ଜ୍ୟୋତିଷଙ୍କୁ ବୁଝାଏ ନାହିଁ।
ଜ୍ୟୋତିଷ ଶାସ୍ତ୍ର ନୁହେଁ।
ଜ୍ୟୋତିଷଙ୍କୁ ମୁଁ ଭବିଷ୍ୟଦ୍ରଷ୍ଟା ଆକାରରେ ଗ୍ରହଣ କରିନାହିଁ ଆଜି ପର୍ଯ୍ୟନ୍ତ। ସେଇମାନେ ହେଉଛନ୍ତି ଭବିଷ୍ୟଦ୍ରଷ୍ଟା। ଅଛନ୍ତି ଅନେକ ମହାତ୍ମା ମାନଙ୍କୁ ଜାଣିଛୁ, ସେ ସମ୍ପୂର୍ଣ୍ଣ ଭବିଷ୍ୟଦ୍ରଷ୍ଟା ନୁହନ୍ତି, କିନ୍ତୁ କହିଛନ୍ତି କ'ଣ ଯେ ସେମାନେ କିଛି ଦୃଶ୍ୟ, କିଛି ଘଟଣାକୁ ଦେଖି ପରଖି କରିଛନ୍ତି ଯେ ଆଗକୁ ଏଇଟା ଏଇ ପ୍ରକାର ରୂପ ନେବ, ବେଳ ଥାଉ ଥାଉ ସତର୍କ ହେଇଯା।